କଲେ ଆମେ ବଡ଼ ବକ୍ତା ନୁହଁ। ଠାକୁରଙ୍କୁ ନେଇକି ଆମ ଜୀବନରେ ଯୋଉ ଏକ୍ସପିରିଏନ୍ସ, ଯୋଉ ଅନୁଭୂତି ହେଇଛି, ସେଇଟାକୁ କହିବାକୁ ଖୁସି ଲାଗେ। ଯୋଉଟାକି ଦୀକ୍ଷା ଗ୍ରହଣ କରିବାର ପ୍ରଥମ ଦିନରୁ ହିଁ ସେଇ କଥାଟା ମୁଁ ସମସ୍ତଙ୍କୁ କହି ଆସେ, ମୋ ଗୁରୁ ଭାଇମାନଙ୍କୁ, ମୋ ସୁଟିଂ ସେଟ୍ରେ। ତ ସେଇଟା କେବଳ ହେଇଛି ଠାକୁରଙ୍କ ଦୟା। ପିଲାଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ କଳାକାର ହେବି। ଯେତେବେଳେ ବଡ ବଡ କଳାକାର ମାନଙ୍କୁ ମୁଁ ଦେଖେ, ସେମାନେ ଆସନ୍ତି, ସେମାନଙ୍କ ସହ ଲୋକମାନେ ସେଲଫି ନିଅନ୍ତି, ଫଟୋଗ୍ରାଫ ନିଅନ୍ତି, ତ ମୋ ଭିତରେ ବି ଗୋଟେ ଆଶା ଜନ୍ମିଥିଲା ଯେ ମୁଁ ବି ଦିନେ କଳାକାର ହେବି। ତ ଏଇ ସ୍ୱପ୍ନଟା ମୁଁ ମୋ ମନ ଭିତରେ ରଖିଥାଏ। ବାପା ମାଙ୍କର ଇଚ୍ଛା, ପିଲା ପାଠ ପଢିବ, ଇଞ୍ଜିନିୟର ହବ, କିନ୍ତୁ ମୋ ମନ କିଛି ଅଲଗା ଚାହୁଁଥାଏ, ଯୋଉଟା କି ପିଲାଦିନରୁ ମୋ ପରିବାର ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ହୁଏତ ଠାକୁରଙ୍କର ସତ୍ନାମ ନେଇନଥିଲେ, କିନ୍ତୁ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ପୂର୍ବପୁର ଗୁରୁମାନଙ୍କୁ ମାନି ଚାଲନ୍ତି। ତ ପିଲାଦିନରୁ ସବୁବେଳେ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ, ପ୍ରଭୁ, ମୁଁ କଣ କେବେ ଗୋଟେ କଳାକାର ହେଇପାରିବିନି? ତ ଯେତେବେଳେ ମୁଁ ପିଲାଦିନେ ଆମ ଗାଁରେ ଯାତ୍ରା ହୁଏ, ଡ୍ରାମା ହୁଏ, ଯାହା ବି କିଛି ହୁଏ, ସେତେବେଳେ ଯେତେବେଳେ ମୁଁ ଯାଏ ଗୋଟେ ଆକ୍ଟିଂ କରିବା ପାଇଁ, ସେମାନେ ମତେ ଗୋଟେ ସୁଯୋଗ ଦିଅନ୍ତିନି। ଭିଡ଼ ଭିତରେ ମୁଁ ଠିଆ ହେଇଥାଏ, ମତେ ଗୋଟେ ଚାନ୍ସ ଦିଅନ୍ତିନି, ଗୋଟେ ଗୀତ ଗାଇବାକୁ ହଉ, ନାଚିବାକୁ ଚାନ୍ସ ଦିଅନ୍ତିନି। ତ ସେତେବେଳେ ବି ମୁଁ ଯାଇକି ଈଶ୍ୱରଙ୍କୁ ବିଶ୍ୱାସ, ପିଲାଦିନରୁ ଈଶ୍ୱରଙ୍କୁ ଯାଇକି ପ୍ରାର୍ଥନା କରେ ଯେ ପ୍ରଭୁ, ମୁଁ କଣ କେବେ ଗୋଟେ କଳାକାର ହେଇପାରିବିନି? ଏମିତି ଦିନ ପରେ ଦିନ ବିତିଯାଏ। ମୁଁ ଇଞ୍ଜିନିୟରିଂ କରିବା ପାଇଁ ଆସେ। ଯେତେବେଳେ ମୁଁ ଇଞ୍ଜିନିୟରିଂ କରିବା ପାଇଁ ଆସିଲି, ସେତେବେଳେ ଫାଷ୍ଟ ଫାଷ୍ଟ ଅଲିଉଡ ଇଣ୍ଡଷ୍ଟ୍ରିକୁ ମୁଁ ଚିହ୍ନିଲି, ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ଜାଣିଲି, ଯାଇକି ଅଡିସନ ଦେବାକୁ ଗଲି। ଯେତେବେଳେ ଯାଏ, ମୋ କଥା କେହି ଶୁଣନ୍ତିନି, କାରଣ ଇଣ୍ଡଷ୍ଟ୍ରିରେ ଭଲ ଲୋକମାନେ ଥିଲେ ମଧ୍ୟ ବହୁତ ସାରା ଖରାପ ଲୋକମାନେ ବି ଅଛନ୍ତି। ଖରାପ ଇନ୍ the sense, ଖରାପ ତ ଆମେ କହିପାରିବାନି କାହାକୁ, କିନ୍ତୁ କିଛିଟା ଭୁଲ ମଣିଷ ବି ଅଛନ୍ତି, ଯୋଉମାନଙ୍କ ପାଇଁ ଆଜି ଇଣ୍ଡଷ୍ଟ୍ରି ବଦନାମ କି ଯାହା କିଛି। ଯେତେବେଳେ ସେମାନଙ୍କ ପାଖକୁ ମୁଁ ଯାଏ, ସେମାନେ ବହୁତ ପ୍ରକାର ଆଶା ରଖନ୍ତି ଆମ ପାଖରୁ। ଛାଡ଼, ସେ କଥା ମୁଁ କହିବାକୁ ଚାହୁଁନି। ବହୁତ ଟାଇପର ପ୍ରୋବ୍ଲେମ ଫେସ୍ କରିବାକୁ ପଡେ, ତ ବହୁତ ଷ୍ଟ୍ରଗଲ କରିବାକୁ ପଡେ। ସେତେବେଳେ ଏମିତି ବି ସିଚୁଏସନ ଆସିଛି, ଯେତେବେଳେ ମୁଁ ଇଞ୍ଜିନିୟରିଂ ପଢୁଥିଲି ସିଭି ରମଣରେ, ଘରୁ ମୁଁ ପଇସା ନେଇକି ଆସେ, ଆସିକି ମୋର ପୁରା ପୁରା ପଇସା ଏଇ ସୁଟିଂ ଲାଇନ ଷ୍ଟ୍ରଗଲିଂରେ ପଳାଏ। ତ ଡାଇରେକ୍ଟର ମାନଙ୍କୁ ଖୁସି କରିବାରେ, ତ ବଡ ବଡ ଟେକ୍ନିସିଆନ ମାନଙ୍କୁ ଖୁସି କରିବା, ତାଙ୍କର ପଛରେ ମୁଁ ସବୁ ପଇସା ପଳାଏ। ଏମିତି ବି ଦିନ ଆସିଛି, 2011 ମସିହାରେ ଯେତେବେଳେ ସିଭି ରମଣରେ ଇଞ୍ଜିନିୟରିଂ ଜଏନ୍ କଲି, ସେତେବେଳେ ମୋର ଗୋଟେ ଟାଇମ୍ ଆସିଲା, ମୋ ପାଖରେ ପଇସା ନଥାଏ। 2-3 ମାସ ଘର ବାଲାକୁ ମୁଁ ଘର ଭଡା ଦେଇନଥାଏ। ଦିନେ ଗୋଟେ ଦିନ ରାତି ମୋର ଆଜି ବି ମନେ ଅଛି, ଯୋଉଦିନ ରାତିରେ ଘର ମାଲିକ ମୋ ବେଗ ପତ୍ର ବାହାରକୁ ଫୋପାଡ଼ି ଦେଇଥିଲା, ଘରୁ ମତେ ବାହାର କରିଦେଇଥିଲା। ସେତେବେଳେ ବି ମୋ ଭିତରେ ଗୋଟିଏ ସ୍ୱପ୍ନ ଥାଏ କି ମୁଁ ବି ଦିନେ କଳାକାର ହେବି। ଘର ମାଲିକ ବାହାର କରିଦେଲା, ତ ରହିବି କୋଉଠି? ମୋ ପକେଟରେ ମାତ୍ର 35 ଟଙ୍କା ପଡୁଥାଏ। ଘରକୁ ବି ଜଣେଇ ପାରିବିନି, କାରଣ ଘରୁ ମୁଁ ପଇସା ଆଣି ଖର୍ଚ୍ଚ କରିସାରିଛି ଏଇମାନଙ୍କ ପଛରେ। ତ ଘର ମାଲିକ ମୁଁ 3 ମାସର ଭଡା ଦେଇନଥାଏ। ରାତି ଅଧରେ, ଶୀତ ରାତି, କୁଆଡେ ଯିବି? ବେଗ ପତ୍ର ଫୋପାଡ଼ି ଦେଇଥାଏ। ଯାଇକି ମୁଁ ମୋ ସାଙ୍ଗ ପାଖରେ ପହଞ୍ଚିଲି। ଯାଇକି ତାକୁ କହିଲି ଯେ ମୁଁ ଆଜି ତୋ ପାଖରେ କିଛି ଦିନ ରହିବି, ଆଟଲିଷ୍ଟ ଏଇ ମାସଟା ଗଲା ପରେ ଘରୁ ଯୋଉ ପଇସା ଦେବେ, ଦେଲା ପରେ ମୁଁ ପଇସା ଦେଇକି ଆଉ ଗୋଟେ ଘର ଭଡା ନେଇକି ରହିବି। ତ ସେତିକି ଭିତରେ ମୋର ଆଉ ଜଣେ ଗୁରୁ ଭାଇ, ଯିଏକି ମୋ କଲେଜର ମୋ ସାଙ୍ଗ, ତା ସହିତ ମୋର ଦେଖା ହେଲା। ତା ନାଁ ହେଲା ଜିତେନ୍ଦ୍ର ସାହୁ, ଯିଏକି ମତେ ଠାକୁରଙ୍କ ବିଷୟରେ କହିଲା। ତ ଠାକୁର ଅନୁକୂଳ ଚନ୍ଦ୍ର କହିଲା, ସେ ଯୁଗର ପୁରୁଷୋତ୍ତମ। ସେତେବେଳେ ତ ମୁଁ କିଛି ଜାଣିନି, ସେ ବିଷୟରେ ମୋର କିଛି ଧାରଣା ବି ନାହିଁ। ଯେତେବେଳେ ସେ ମତେ ଠାକୁରଙ୍କ ବିଷୟରେ କହେ, ତ ସେ ମତେ ଦିନେ ଠାକୁରଙ୍କ ସତ୍ସଙ୍ଗ ବିହାର, ଭୁବନେଶ୍ୱର ସତ୍ସଙ୍ଗ ବିହାରକୁ ନେଇକି ଆସିଲା। ମୁଁ ଠାକୁରଙ୍କର ଯୋଉ ପବିତ୍ର ସତ୍ ନାମ ପ୍ରାପ୍ତି କଲି। କରିବା ପରେ ସେଇଦିନ ଋତିକ ଦେବତା ମତେ ଗୋଟେ କଥା କହିଥିଲେ, ତମ ମନରେ ଯାହା କିଛି ବି ଅଛି, ତମେ ଏଇ ପରମପିତାଙ୍କୁ ଜଣେଇ ପାରିବ। ପରମପିତା ହେଲେ ଭାବଗ୍ରାହୀ, ତମର କଥା ବୁଝିବେ, ତମର ମନର କଥା ଶୁଣିବେ, ତମର ଆଶା ପୂରଣ କରିବେ ବୋଲି ମୋର ଆଶା। କିନ୍ତୁ କୌଣସି ବି ପରିସ୍ଥିତିରେ ଏଇ ସତ୍ ନାମକୁ ତମେ ଛାଡ଼ିବନି। ତ ସେବେଠାରୁ ଆସିବା ପରେ ପ୍ରତ୍ୟେକ ଦିନ ମୁଁ ଇଷ୍ଟବୁଦ୍ଧି ଠିକ ସମୟରେ କରେ, ନାମ କରେ। ତ ଯେତେବେଳେ ସମ୍ଭବ ହୁଏ, କୌଣସି ଗୁରୁ ଭାଇଙ୍କୁ ମୁଁ ଯାଜନ କରେ, ଠାକୁରଙ୍କ ବିଷୟରେ କୁହେ। କହିବା ଦ୍ୱାରା ମତେ ଗୋଟେ ଆନନ୍ଦ ମିଳେ କିଛି, ହଁ, ଆଜି ମୁଁ ଈଶ୍ୱରଙ୍କ ପାଇଁ କିଛି କରୁଛି। Day by day, day by day ଏମିତି ଦିନ ବିତିଗଲା। ଏମିତି ଗୋଟେ ସମୟ ଆସିଲା, ସେତେବେଳକୁ ମୁଁ ନାମ ଅଭ୍ୟାସ କରିସାରିଥାଏ। ମୋ ଭିତରେ ପ୍ରବଳ ମାତ୍ରାରେ ନାମ ମୁଁ କରେ, ସକାଳୁ ଟିକେ ମେଡିଟେସନ ବି କରେ। ତାପରେ ଯେତେବେଳେ ଓଷା ନିଶା ମନ୍ତ୍ର ସାଧନ କରେ, ଚଲାଇଥିଲେ ଜପ୍, ତାକୁ ବି କରେ। ତ କରିବା ଦେଇ ଏମିତି ଗୋଟେ ସମୟ ଆସିଲା, ଯେତେବେଳେ ଗୋଟେ ଦିନ ମୁଁ ସନ୍ଧ୍ୟାରେ, ବର୍ଷା ରାତି, ମୋ ମୋବାଇଲରେ ସାଙ୍ଗମାନଙ୍କ ସହିତ ଚାଟିଂ କରି କରି ରାସ୍ତାରେ ଯାଉଛି। ରାସ୍ତା ଅନ୍ଧାର। ଯାଉ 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 ହଠାତ୍ ମୋର କିଛି ସମୟ ପରେ ମତେ କଣ ଗୋଟେ ଲାଗିଲା, ଫିଲ୍ ହେଲା। ମୁଁ ଫିଲ୍ କଲି କି ସମଥିଙ୍ଗ ପ୍ରୋବ୍ଲେମ, କିଛି ଗୋଟେ ପ୍ରୋବ୍ଲେମ ମୋ ସହିତ ଘଟିବା ପାଇଁ ଯାଉଛି। ତ ମୁଁ ରାସ୍ତାକୁ ଯେତେବେଳେ ଅନାଏ, ମାନେ ମୁଁ ନେକ୍ସଟ ପାଦ ଯୋଉଠି ପକେଇବା ପାଇଁ ଯାଉଛି, ସେଇଠି ଗୋଟେ ମୁଁ ସାପକୁ ଦେଖିଲି। ସେଠି କିଛି ଲୋକ, ମୁଁ ଚିତ୍କାର କରିକି ଦୂରେଇ ଆସିଲି। ଦୂରେଇ ଆସିଲି, ତାପରେ ମୁଁ ଗୋଡ ପକେଇନି। ଜଷ୍ଟ ଗୋଟେ ସେକେଣ୍ଡରେ ମୁଁ ତାପରେ ଗୋଡ ପକେଇଥାନ୍ତି। ତ ଗୋଡ ମୁଁ ଉଠେଇ ଆଣିକି ଫେରି ଆସିଲି। ତ ସେଠିକା କିଛି ଲୋକମାନେ ମାନେ ଏକତ୍ରିତ ହେଲେ। ଟିକେ ଦେଖିଲା ବେଳକୁ ସେଟା ଗୋଟେ ତମ୍ପ ସାପ ଥିଲା। ହୁଏତ ଆଉ ଗୋଟିଏ ସେକେଣ୍ଡ ପରେ ତା ଉପରେ ମୁଁ ଗୋଡ ପକେଇଥାନ୍ତି, ସାପ ମତେ ମାରିଥାନ୍ତା।
ତ ସରିଲା, ମୁଁ ଆସିକି ମୋ ସାଙ୍ଗକୁ କହିଲି, ଠାକୁରଙ୍କୁ ପ୍ରଣାମୀ ଦେଲି। ସେତେବେଳକୁ ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଆସିଥାଏ। ତା ପରଦିନ ସକାଳେ ମୋ ମା ମତେ ଫୋନ କଲେ। ଫୋନ କରିକି ମତେ କହିଲେ, ଦୀକ୍ଷା ନେବା ପରେ ମୁଁ ଘରକୁ ସେତେବେଳେ ତ ଯାଇନଥାଏ, 3 ମାସ ହେଇଗଲାଣି, ମୋର ଇଞ୍ଜିନିୟରିଂ ଚାଲିଥାଏ, ମୁଁ ଥାଏ। 2012 ମସିହା କଥା କହୁଛି। ଯେତେବେଳେ ମୋ ମାଙ୍କୁ ମୁଁ ଫୋନ କଲେ, ମତେ ମା କହିଲେ, ବାବାରେ, ଟିକେ ସତର୍କ ହେଇକି ଥିବୁ। ଆମ ନୀରନାନା ଯିଏ ଆମ ଗାଁର ଜ୍ୟୋତିଷ ଆସିଥିଲେ, ସେ କହିଲେ ଏ ଅଳ୍ପ ଦିନ ଭିତରେ ତୋର ଦନ୍ତାଘାତ ଯୋଗ ଅଛି। ସେତେବେଳେ ମୋ ଆଖିରୁ ଲୁହ ପଳେଇ ଆସିଥିଲା। ତାପରେ ଯାଇକି ଠାକୁରଙ୍କ ପାଖରେ ବସିଥିଲି। ସେଇ ଠାକୁରଙ୍କୁ କହିଲି, ଠାକୁର, ଆପଣ ଆଜି ମତେ ନୂଆ ଜୀବନ ଦେଇଛନ୍ତି। ତାପରେ କିଛି ଦିନ ପରେ ମୁଁ ଘରକୁ ଯାଏ। ଘରକୁ ଯାଇକି ଠାକୁର ରୀତିକ ଦେବତା କହିଥିଲେ, ସକାଳୁ ଉଠିକି ବାପା ମାଙ୍କୁ ପ୍ରଣାମ କରିବାକୁ ପଡେ, କାରଣ ଏଥିରେ ଠାକୁର ଖୁସି ହୁଅନ୍ତି। ଯେବେଠୁ ମୁଁ ଦୀକ୍ଷା ନେଇଛି, କେବଳ ଠାକୁରଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି, ବାସ୍, ଆଉ କିଛି ନାହିଁ। ତ ସକାଳୁ ଇଷ୍ଟବୁଦ୍ଧି ସାରି, ନାମଧ୍ୟାନ ସାରି ମୋ ବାପାଙ୍କୁ ପ୍ରଣାମ କଲି। ମୋ ବାପା ମତେ ପଚାରିଲେ, କହିଲେ, ଆଜି କଣ ଏକ୍ଜାମ ଥିଲା? ଏକ୍ଜାମ ଅଛି କି? ମୁଁ କହିଲି, ନା। ମୁଁ କହିଲେ, କଣ ନୂଆ ଡ୍ରେସ୍? ମୁଁ କହିଲି, ନା, ଏମିତି ଆଉ। କହିଲେ, ଆଚ୍ଛା। ମୁଁ କହିଲି, ମୁଁ ଠାକୁରଙ୍କ ଦୀକ୍ଷା ନେଇଛି ତ ସେଇଥିପାଇଁ ମୁଁ ପ୍ରଣାମ କରୁଛି। ଆଜି ମୁଁ ଗୋଟେ କଥା ପଚାରିବି, ଯୋଉ ବାପା ତା ଜୀବନର 20 ବର୍ଷ, 30 ବର୍ଷ ଖରା ତରାରେ ଦୌଡ଼ି ମତେ ମଣିଷ କରିଛି, ଆମମାନଙ୍କୁ ମଣିଷ କରିଛି, ଆମମାନଙ୍କର କଣ କର୍ତ୍ତବ୍ୟ ନୁହଁ ସକାଳୁ ଉଠିକି ଆମ ବାପା ମାଙ୍କୁ ଆମେ ମାନେ ପ୍ରଣାମ କରିବା, ସେମାନଙ୍କର ସେବା କରିବା? ଯଦି ଆମେମାନେ ଦେଖିବା, ଆଜି ଏଇ ନୈତିକତା, ଏଇ ମୌଳିକତା ପିଲାମାନଙ୍କ ପାଖରୁ ହଟିଯାଇଛି। ବାପା ମାନେ ଯେତେବେଳେ ପିଲାଟେ ଘରୁ ବାହାରିକି ବାହାରକୁ ଯାଏ, ଅପେକ୍ଷା କରିକି ବସନ୍ତି, ମୋ ପିଲା ଆଜି ଭଲରେ ଫେରି ଆସୁ। କାରଣ ମୋ ପିଲା ଯୋଉ ସଙ୍ଗରେ ମିଶୁଛି, ଯୋଉ ସଙ୍ଗରେ ତାର ଟାଇମ ସ୍ପେଣ୍ଡ କରୁଛି, ସେଇ ସଙ୍ଗ ଭଲ ନୁହଁ। ତ ଆଜିକା ଡେଟ୍ରେ ପରମ ଦୟାଲଙ୍କ ଆଶୀର୍ବାଦରେ ଆମେମାନେ ଯଦି ରାତି 3ଟା ବେଳେ ବି ଘରକୁ ଫେରୁ, ମୋ ବାପା ଜାଣନ୍ତି, ମୋ ମା ଜାଣନ୍ତି, ମୋ ପୁଅ ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱସ୍ତୟିନୀ ବ୍ରତଧାରୀ, ସେ କିଛି ଭୁଲ କରିବନି, କାରଣ ତା ଉପରେ ଆଜି ଠାକୁରଙ୍କର ହାତ ଅଛି। ଠାକୁରଙ୍କୁ ସେ ମାନିକି ଚାଲେ। ତ ସେଇଦିନ ରାତିରେ ମୋ ବାପା ମୋ ମାଆଙ୍କୁ କହୁଛନ୍ତି, 20-25 ବର୍ଷ ଜୀବନ ଭିତରେ ମୋ ପୁଅ କେବେ ମତେ ମୁଣ୍ଡିଆ ମାରିନଥିଲା, ଆଜି ପ୍ରଥମ ଥର ପାଇଁ ମତେ ମୁଣ୍ଡିଆ ମାରିଲା। ପ୍ରଥମ ଥର ପାଇଁ ମତେ ଫିଲ୍ ହେଲା ଯେ ମୁଁ କାହାରି ବାପା। ତାପରେ ବି ମୋ ବାପା ଏସବୁ କଥାକୁ ବିଶ୍ୱାସ କରନ୍ତିନି। ଦିନ ପରେ ଦିନ ଗତିଗଲା। ମୋ ପରିବାର ସମସ୍ତେ ଠାକୁରଙ୍କ ନାମ ନେଲେ, ସମସ୍ତେ ସକାଳ ସଞ୍ଜ ପ୍ରାର୍ଥନା କରନ୍ତି। ମୋ ବାପା ଠାକୁରଙ୍କ ନାମ ନେଇନଥିଲେ, ଯେହେତୁ ପୋଲିସ ଲୋକ, ଟିକେ ଅହଙ୍କାର ଥିଲା, ଠାକୁରଙ୍କ ସତ୍ ନାମ ଗ୍ରହଣ କରିନଥିଲେ। ମୁଁ ତାଙ୍କୁ କୁହେ, ମତେ କଣ ସେ ଫାଲତୁ କଥା ମତେ ସବୁ କହନା, ମତେ ସେ ଦୀକ୍ଷା ଫିକ୍ଷା ତୁ ତୋର କରୁଛୁ କର, ମୋର କିଛି ବୁଝିବାର ନାହିଁ, କରିବାର ନାହିଁ। ଏମିତି ଗୋଟେ ଦିନ ଆମେ ଯାଜନରେ ଯାଉ, ଯେତେବେଳେ ଫାଙ୍କା ସମୟ ଥାଏ, ଆମେ ଠାକୁରଙ୍କ ବିଷୟରେ ଯାଜନ କରିବା ପାଇଁ ଯାଉ। ଯେତେବେଳେ ଯାଉ ତ ଥରେ ମତେ ଜଣେ ଲୋକ କହିଲେ, ତମେ ଯୋଉ ଆସିକି ଯାଜନ କରୁଛ, ଠାକୁରଙ୍କ ବିଷୟରେ କହୁଛ, ତମ ପରିବାରରେ ସମସ୍ତେ ଦୀକ୍ଷା ନେଇଛନ୍ତି? ମୁଁ କହିଲି, ନା, ମୋ ବାପା ନେଇନାହାନ୍ତି। କହିଲେ, ଆଗେ ଯାଅ, ତମେ ବାପାଙ୍କୁ କୁହ, ତମ ପରିବାର ସମସ୍ତେ ନେଇସାରନ୍ତୁ, ତାପରେ ଆସିକି ତମେ ଆମକୁ କହିବ। ଏଇ କଥାଟି ମତେ ବହୁତ କଷ୍ଟ ଦେଇଥିଲା। ମୁଁ କହିଲି, ମୋ ବାପାଙ୍କୁ ତ ଏତେ ବର୍ଷ ଧରି ମୁଁ କହି ଆସୁଛି, କିଛି ଲାଭ ହଉନି, ଥରେ ଠାକୁରଙ୍କୁ କହିକି ଦେଖେ। ଥରେ ମିଡ ନାଇଟରେ ମୁଁ ଠାକୁରଙ୍କ ପାଖରେ ବସିକି ଠାକୁରଙ୍କୁ କହିଲି, ଠାକୁର, ମୋ ବାପା କଣ ଦୀକ୍ଷା ନେବେନି? ଲୋକମାନେ କଣ ମତେ ଏମିତି କହିଚାଲିବେ? ଏମିତି କଣ ମତେ ଶୁଣିବାକୁ ପଡିବ? ମୁଁ ଯୋଉ ଜୀବନ ସାରା ବ୍ରତ ଭାବିଛି କି ଯେ ଆପଣଙ୍କର ପ୍ରସାର ପ୍ରଚାର କରିବି, ପ୍ରତ୍ୟେକଟି ଜାଗାରେ ଯାଇକି ଆପଣଙ୍କ ବିଷୟରେ କହିବି, କଣ ମୁଁ ଏମିତି ହାରି ଚାଲିଥିବି? କିଛି ଦିନ ବିତିଗଲା। କିଛି ଦିନ ପରେ ପୂଜନୀୟ ବାବାଇଦାଙ୍କର ଆଶୀର୍ବାଦରେ ଆମେ ସିନେ କଳାକାରମାନଙ୍କୁ ନେଇକି ଗୋଟେ ସତ୍ସଙ୍ଗର ଆୟୋଜନ କରିଥିଲୁ। ଯେତେବେଳେ ଏଇ ବିଷୟରେ ମୁଁ ମୋ ବାପାଙ୍କୁ ଜଣେଇଲି ଯେ ବାବା, ଏବେ ଗୋଟେ ସତ୍ସଙ୍ଗ କରୁଛୁ, ଏଇ ସତ୍ସଙ୍ଗରେ ସବୁ ସିନେ କଳାକାର ମାନେ ଆସୁଛନ୍ତି, ଆଉ ତମେ ଆମ ପରିବାର ସମସ୍ତଙ୍କୁ ନେଇକି ଆସିବ। ସେଠି ମୋ ବାପା ମତେ ଗୋଟେ କଥା କହିଲେ, ବାବାରେ, ବହୁତ ଦିନରୁ ଇଚ୍ଛା ହଉଛି ମୁଁ ବି ଠାକୁରଙ୍କ ନାମ ଟିକେ ନିଅନ୍ତି। ସେଇଦିନ ମୋର ମନେ ପଡିଲା, ବାପା ବଞ୍ଚିଥିଲା ପୁଅ କେବେ ସଭାରେ ହାରେ। ଇଏ ସିନା ମୋର ବାପା, ଇଏ ହଉଛନ୍ତି ପରମ ପିତା, ଆମ ସମସ୍ତଙ୍କର ବାପା। ଯେହେତୁ ସିଏ ମୋ ସହିତ ଅଛନ୍ତି ନା, ସେ କେବେ ବି ମୋ ଦୁଃଖ ସହିପାରିନାହାନ୍ତି। ପ୍ରତ୍ୟେକଟି କେସରେ, ପ୍ରତ୍ୟେକଟି ଜାଗାରେ ସେ ମୋ ସହିତ ଠିଆ ହେଇଛନ୍ତି। ଯେତେବେଳେ ବି ମୁଁ ଅଡିସନ ଦେବାକୁ ଯାଏ, ଲମ୍ବା ଧାଡି ଭିତରେ ଠିଆ ହେଇଥାଏ। ଯେତେବେଳେ ପିଲାମାନେ ଡିମୋରାଲାଇଜ ହୁଅନ୍ତି, ମନ ଦୁଃଖରେ ଥାନ୍ତି, ସେତେବେଳେ ମୋ ଭିତରେ ଗୋଟେ ଭରସା ଥାଏ, ମୋ ସହିତ ମୋ ଠାକୁର ଅଛନ୍ତି, ମୁଁ ହାରିବିନି। ଯଦି ବି ହାରିଲି, ଜାଣିବି ସେଇଟା ହିଁ ମଙ୍ଗଳ। ଏଇ ହାରିବାରେ ଗୋଟେ କଥା ମନେ ପଡିଲା, ମିଠା ମିଠା ଯୋଡ଼ି ଗୋଟେ ରିଆଲିଟି ଶୋ। ତା ପୂର୍ବରୁ ମୁଁ କେମିତି କଳାକାର ହେଲି ସେ ବିଷୟରେ କହିବି, ଦାଦା କହିଥିଲେ ସେ ବିଷୟରେ କହିବା ପାଇଁ। ଯେତେବେଳେ ମୁଁ ପୂଜନୀୟ ବାବାଜୀଙ୍କ ପାଖକୁ ପ୍ରଥମ ଥର ଯାଇଥିଲି ନିବେଦନ କରିବା ପାଇଁ, ମୁଁ କଳାକାର ହେବାକୁ, ତା ପୂର୍ବରୁ ମୁଁ ଆଶ୍ରମ କେବେ ଯାଇନଥାଏ, ନୂଆ ନୂଆ ଦୀକ୍ଷା ନେଇଥାଏ। ମୋ ଗୁରୁ ଭାଇମାନେ ମତେ ଡାକି ନେଇଥିଲେ ଆଶ୍ରମକୁ, ଠାକୁରଙ୍କ ପାଖରେ ନିବେଦନ କରି, ପୂଜନୀୟ ବାବାଜୀଙ୍କ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରି, ଯଦି ହବ ତାହେଲେ ମୁଁ ଆଗକୁ ବଢିବି, ନହେଲେ ନାହିଁ। ମୋ ଭାଇମାନେ ମତେ ଏଇଆ କହିଥିଲେ, ଯଦି ବାବାଜୀ ମନା କରନ୍ତି କିମ୍ବା ଆଚାର୍ଯ୍ୟ ମନା କରନ୍ତି, ତମ ମନରୁ ଏଇଟା ପୋଛି ଦେବାକୁ ହବ, ତମ କଳାକାର ବନିବାର ନାହିଁ, ଛାଡ଼ିଦବ। କିନ୍ତୁ ମୁଁ ବହୁତ ପ୍ରାର୍ଥନା କରୁଥାଏ, ବହୁତ ନାମ କରୁଥାଏ, ଏତେ ବଡ ସ୍ୱପ୍ନଟା ଅଛି, କେମିତି ନଷ୍ଟ କରିଦେବି? ତ ପୂଜନୀୟ ବାବାଜୀଙ୍କ ପାଖରେ ଯେତେବେଳେ ଠିଆ ହେଲି, ବାବାଜୀ ମତେ ଗୋଟେ କଥା କହିଲେ, କହିଲେ, ପ୍ରଥମ ଦେଖାରେ ମତେ ଗୋଟେ କଥା କହିଲେ, ମୁହଁରେ ଲାଇଟ୍ ପଡ଼ିଲେ ମୁହଁର ରଙ୍ଗ କାହିଁକି ବଦଳିଯାଏ? ମୁଁ ସେତେବେଳେ କିଛି ବୁଝିପାରିଲିନି। ଯେତେବେଳେ ସନା ଭାଇ ଯୋଉ ଆଶ୍ରମରେ ଅଛନ୍ତି, ତାଙ୍କ ଦ୍ୱାରା ମୋର ନିବେଦନ ହେଇଥିଲା। ସେ କହିଲେ, ମୁହଁରେ ଲାଇଟ୍ ପଡ଼ିଲେ ମୁହଁର ରଙ୍ଗ କାହିଁକି ବଦଳିଯାଏ? କ୍ଲୋଜ ସଟ୍ ଅଛି, ମାଷ୍ଟର ସଟ୍ ଅଛି, ତାକୁ ସବୁ ବୁଝିକି ସେଇ ହିସାବରେ କାମ କରିକି ଚାଲିବାକୁ ପଡେ। ତ ତା ଉପରେ ଟିକେ ଧ୍ୟାନ ଦିଅ। ସେଇଟା ବୁଝିକି ମୁଁ ପଳେଇ ଆସିଲି। ତ ମୋ ଭାଇମାନେ କହିଲେ, ଯଦି ବାବା ଆଶୀର୍ବାଦ କଲେ, ତାହେଲେ ଆଉ କିଛି ପ୍ରୋବ୍ଲେମ ନାହିଁ, ତମେ ନିଶ୍ଚିତ କଳାକାର ଲାଇନରେ ଚେଷ୍ଟା କରିବା ଦରକାର, ସେ ଲାଇନରେ ଆଗକୁ ଯିବା ଦରକାର। ଯେତେବେଳେ ମୁଁ ଆସିଲି, ତାପରେ ଆସିଲା ପରେ ସବୁବେଳେ ମୁଁ ଠାକୁରଙ୍କ ବିଷୟରେ ଯାଜନ କରେ। ଯୋଉ ଆନନ୍ଦ ଭାଇ ଯୋଉ କଥା କହିଲେ, ତାଙ୍କ ବିଷୟରେ ବି ମୁଁ କୁହେ। ଯେତେବେଳେ ମୋ ଭାଇ, ମୋ ପଡା ପଡୋଶୀ ଯୋଉମାନେ ସମସ୍ତେ, ଯେତେବେଳେ ବି ଟାଇମ ମିଳେ, ମୁଁ ପରମ ଦୟାଲଙ୍କ ବିଷୟରେ କୁହେ। ତ ସେଇ ଯୋଉ ମିଠା ମିଠା ଯୋଡ଼ିରେ ପ୍ରଥମ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ସେଇ ସମୟରେ ସେ ମିଠା ମିଠା ଯୋଡ଼ିରେ ସମସ୍ତ ପିଲାମାନଙ୍କୁ ମୁଁ ଠାକୁରଙ୍କ ବିଷୟରେ ଯାଜନ କରେ। ତ କିଛି ପିଲା ସବୁବେଳେ ସେଇ ରିଆଲିଟି ଶୋରେ ଗୋଟେ ଲେବୁଲ ପର୍ଯ୍ୟନ୍ତ ଯାଇକି ମୁଁ କଟିଗଲି। ଯେତେବେଳେ ମୁଁ କଟିଗଲି, ମତେ କିଛି ପିଲା କମେଣ୍ଟ ମାରିଲେ, କଣ ପରମ ଦୟାଲ ପଟି ମାରିଦେଲେ? ବହୁତ ପରମ ଦୟାଲଙ୍କ ବିଷୟରେ କହୁଥିଲୁ, ପରମ ଦୟାଲ ପଟି ମାରିଦେଲେ, କାହିଁ ସିଲେକ୍ଟ ହେଇକି ତ ଆଗକୁ ଯାଇପାରିଲୁନି? କିଛି ନାହିଁ, ସେମ୍ ଆସିଲି, ଠାକୁରଙ୍କ ପାଖରେ ମିଡ ନାଇଟ୍ରେ ବସିଲି, କହିଲି, ଠାକୁରଙ୍କୁ କହିଲି, ଠାକୁର, ମୁଁ ଆଜି ହାରିଗଲି। ସମସ୍ତେ ମତେ ଏଇ କଥା କହୁଛନ୍ତି, ତୁ ତ ଏତେ ଠାକୁରଙ୍କ ବିଷୟରେ କହୁଥିଲୁ, ତତେ ଆଶୀର୍ବାଦ କରୁଛନ୍ତି, ଇଏ ଅଛି, ସିଏ ଅଛି, ସିଏ ଅଛି, କାହିଁ ହେଇପାରିଲାନି ତ? ତାପରେ ଏମିତି ଗୋଟେ ସମୟ ଆସିଲା କି ସେତେବେଳେ ମୁଁ ଠାକୁରଙ୍କ ପାଖରେ ଗୋଟେ କଥା କହିଦେଲି, ଠାକୁର, ଆପଣ ମତେ କିଛି ଦିଅନ୍ତୁ କି ନ ଦିଅନ୍ତୁ, ଆପଣ ମୋ ପାଇଁ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିକି ଯିବିନି, କାରଣ ମୁଁ ଆପଣଙ୍କୁ ଭଲ ପାଏ। ଆପଣ ମତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ଭଲ ପାଏ। କିନ୍ତୁ ପରମ ଦୟାଲ ଆମଠୁ ବି ଆମକୁ ଆହୁରି ଅଧିକା ଭଲ ପାଆନ୍ତି। ଏମିତି ଗୋଟେ ସମୟ ଆସିଲା, ଗୋଟେ ସୁଯୋଗ ଆସିଲା। ଗୋଟେ ସୁଯୋଗ ଥିଲା ଟୁପୁର ଟାପୁର, ତାପରେ ଶଙ୍ଖା ସିନ୍ଦୁର, ତାପରେ ଜୀବନ ସାଥୀ, ବର୍ତ୍ତମାନ କାଳିଜାଇର ମୋ ହିରୋ। ସେଇ ସାଙ୍ଗମାନେ ପୁଣି ଥରେ ମୋର ଦେଖା ହୁଅନ୍ତି, କୁହନ୍ତି, ଭାଇ, ତୁ ହିରୋ ହେଇଗଲୁ। ସେ ଗୋଟିଏ କଥା ମୁଁ କୁହେ, ସବୁ ହଉଛି ପରମ ପିତାଙ୍କର ଦୟା। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିବି, ଆଜି ଏଇ ଯୋଉ ସମାଜ ନଷ୍ଟ ହେଇଯାଇଛି, ସନ୍ଧ୍ୟାବେଳେ ଯଦି ମୋ ମା, ମୋ ଭଉଣୀ କିମ୍ବା ମୋ ଝିଅ ବାହାରକୁ ଯାଏ, ଆମମାନଙ୍କ ଭିତରେ ଗୋଟେ ଭୟ ଆସେ, କିଛି ଛୁଆଟା ଯାଇଛି, ଅସୁବିଧା ହେଲାନି, ଅସୁବିଧା ହେଇଗଲା କି, କିଛି ପ୍ରୋବ୍ଲେମ ହେଲା କି? ଗୋଟିଏ କଥା ମୁଁ ଆପଣମାନଙ୍କୁ ଆଜି ପଚାରିବି, ଯୋଉ ସମାଜକୁ ମୋ ଭଉଣୀ, ମୋ ମା କିମ୍ବା ମୋ ରିଲେଟିଭ କିଏ ଯାଇଛି, କୌଣସି ସମାଜରେ କି ବାଘ ଭାଲୁ ବୁଲୁଛନ୍ତି? ପ୍ରକୃତରେ ଏଇ ମଣିଷମାନେ ଅଛନ୍ତି। ଆଜିକା ଡେଟ୍ରେ ଏଇ ମଣିଷମାନଙ୍କ ଭିତରେ ମଣିଷ ପଣିଆ ହଜି ଯାଇଛି। ଏ ମଣିଷ ଆଉ ଗୋଟେ ମଣିଷ ଉପରେ ଭରସା କରିପାରୁନି, ଏଇ ମଣିଷ ଆଉ ଗୋଟେ ମଣିଷ ଉପରେ ନିର୍ଭର କରିପାରୁନି। ଯଦି ମୁଁ ନାରୀ ଜାତିକୁ ସମ୍ମାନ ଦେବା ଶିଖିନି, ପ୍ରକୃତରେ କଣ ମୁଁ ମଣିଷ? ନିଜକୁ ମୁଁ ପଚାରି ନେବା ଦରକାର, ନିଜକୁ ବୁଝି ନେବା ଦରକାର। ସେଇଥିପାଇଁ ପ୍ରତ୍ୟେକ ଯୁଗରେ ପରମ ଦୟାଲ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ନର ଶରୀର ଧାରଣ କରି ଆସନ୍ତି ଏ ମଣିଷମାନଙ୍କର ଉଦ୍ଧାର କରିବା ପାଇଁ, ଧର୍ମର ସ୍ଥାପନ କରିବା ପାଇଁ। ଚିନି ଭଳିଆ ଆମେ ଦେଖାଯାଉଛେ, କିନ୍ତୁ ଆମ ଭିତରେ ଚିନିର ବୈଶିଷ୍ଟ୍ୟ ନାହିଁ। ମଣିଷ ଭଳି ଆମେ ଦେଖାଯାଉଛେ, କିନ୍ତୁ ଆମ ଭିତରେ ମଣିଷର ଗୁଣ ନାହିଁ। ଏଇ ମଣିଷ ଆଉ ଗୋଟେ ମଣିଷକୁ ମର୍ଡର କରୁଛି, ରେପ୍ କରୁଛି, ହତ୍ୟା କରୁଛି, ବହୁତ ବହୁତ ବ୍ୟଭିଚାର ମଣିଷମାନେ ଲିପ୍ତ ଅଛନ୍ତି। ତ ଏଇ ସବୁ ଉଦ୍ଧାର କରିବା ପାଇଁ ଠାକୁର ନେଇକି ଆସିଥିଲେ ବୀଜ ମନ୍ତ୍ର। ଯୋଉ ବୀଜ ମନ୍ତ୍ର ଆମ ଅଜାଣତରେ ଯେମିତି ପୋଲିଓ ବୁନ୍ଦା ପ୍ରତ୍ୟେକଟି ମଣିଷ ପାଇଁ ଦରକାର, ପ୍ରତ୍ୟେକଟି ଜୀବନରେ ନିହାତି ଆବଶ୍ୟକ, ତେଣୁ ଏ ସତ୍ ନାମ ସମସ୍ତଙ୍କ ଜୀବନରେ ନିହାତି ଆବଶ୍ୟକ। ଏ ସୃଷ୍ଟିକୁ ବଞ୍ଚାଇବା ପାଇଁ, ଏ ମଣିଷ ସମାଜକୁ ତିଆରି କରିବା ପାଇଁ, ସମସ୍ତେ ଶାନ୍ତିରେ ଖୁସିରେ ବଞ୍ଚିବା ପାଇଁ। ପ୍ରତ୍ୟେକ ମଣିଷର ପାଞ୍ଚ ଛଅଟି ଜୀବନ ଥାଏ। ଗୋଟେ ହେଲା ବ୍ୟକ୍ତିତ୍ୱ ଜୀବନ, ଗୋଟେ ପାରିବାରିକ ଜୀବନ, ଗୋଟେ ଦାମ୍ପତ୍ୟ ଜୀବନ, ଗୋଟେ ରାଷ୍ଟ୍ର ଜୀବନ, ଏମିତି କରି ବହୁତ ଛାତ୍ର ଜୀବନ। ତ ପ୍ରତ୍ୟେକ ଷ୍ଟେପରେ ଯଦି ମୁଁ ସେଇ ନୈତିକ, ଯୋଉ ପିଲା ମର୍ଡର କରୁଛି ତା ଘରେ କଣ ଭଗବାନ ପୂଜା ହଉନି? ପ୍ରୋବ୍ଲେମ କଣ? ସଂସ୍କାର। ପ୍ରୋବ୍ଲେମ କଣ? ଆମ ଅନ୍ତର୍ସତ୍ତାରେ ସେ ଶକ୍ତି ନାହିଁ। ଯଦି ଗୋଟେ ମୋବାଇଲକୁ ଚାର୍ଜ କରିବା ପାଇଁ ଆମେ ଡେଲି ଚାର୍ଜରେ ବସଉଛେ, ଗୋଟେ ମୋବାଇଲ ପାଇଁ ଗୋଟେ ସିମ୍ ଦରକାର, ଆମ ଶରୀର ପାଇଁ କଣ ଗୋଟେ ବୀଜ ମନ୍ତ୍ରର ଆବଶ୍ୟକତା ନାହିଁ? ଗୋଟେ ନାମର ଆବଶ୍ୟକତା ନାହିଁ? ଈଶ୍ୱର ସବୁ ଜାଗାରେ ଅଛନ୍ତି। ଯଦି ମୋବାଇଲ ସିଗ୍ନାଲ ସବୁ ଜାଗାରେ ଅଛି, ଈଶ୍ୱର ଓମନି ପ୍ରେଜେଣ୍ଟ, ସର୍ବତ୍ର ବିଦ୍ୟମାନ। ତାକୁ ଆମ ଭିତରକୁ ଆଣିବା ପାଇଁ ହେଲେ ଗୋଟେ ମାଧ୍ୟମ ଦରକାର। ଆମ ଭିତରେ କନସେନ୍ଟ୍ରେଟ କରିବା ପାଇଁ ହେଲେ, ତାଙ୍କ ମନ ଲାଖି ମଣିଷଟିଏ ହବା ପାଇଁ ହେଲେ, ଆମ ଆତ୍ମାକୁ ପୋଷଣ ଦେବା ପାଇଁ ହେଲେ, ମନକୁ ପୋଷଣ ଦେବା ପାଇଁ ହେଲେ ଗୋଟେ ନାମର ଆବଶ୍ୟକତା ଅଛି, ଗୋଟେ ବୀଜ ମନ୍ତ୍ରର ଆବଶ୍ୟକତା ଅଛି। ପ୍ରତ୍ୟେକ ଯୁଗରେ ପୁରୁଷୋତ୍ତମ ଆସନ୍ତି, ରାମକୃଷ୍ଣ, ଚୈତନ୍ୟ, ବୁଦ୍ଧ, ଯୀଶୁ। ଏ ଯୁଗର ପୁରୁଷୋତ୍ତମ ହଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ସେ ପୁଣି ଥରେ ଆସିଛନ୍ତି ଆମମାନଙ୍କର ଉଦ୍ଧାର କରିବା ପାଇଁ। ସେ ବୀଜ ମନ୍ତ୍ର ନେଇକି ଆସିଛନ୍ତି ପ୍ରତ୍ୟେକଟି ମଣିଷକୁ ତିଆରି କରିବା ପାଇଁ। ମ୍ୟାଲେରିଆ ଜ୍ୱର ଯେମିତି ପ୍ଲାଜମୋଡିୟମ ଏନଜାଇମ୍ ବଢି, ଯଦି ପ୍ରତ୍ୟେକଟି ପ୍ଲାଜମୋଡିୟମ କଣିକାକୁ ଯଦି ଆମେ ମାରି ଦିଆଯାଏ, ତାହେଲେ ଗୋଟେ ମଣିଷ ଠିକ ହେଇପାରିବ। ଥରେ ଠାକୁରଙ୍କୁ ପଚରା ହେଇଥିଲା, ଠାକୁର, ରାମ ତ ଆସିଥିଲେ ରାବଣକୁ ମାରିବା ପାଇଁ, କୃଷ୍ଣ ତ ଆସିଥିଲେ ଅର୍ଜୁନଙ୍କୁ, ସରି, କୃଷ୍ଣ ତ ଆସିଥିଲେ କଂସକୁ ମାରିବା ପାଇଁ, ଆପଣ କାହାକୁ ହତ୍ୟା କରିବା ପାଇଁ ଆସିଥିଲେ? ଠାକୁର ସେଠି ଗୋଟେ କଥା ପଚାରିଥିଲେ, କହିଲେ, କଂସର ବାପା ମା କୋଉଠି ଥିଲେ? ସେଠୁ ସେ କହିଲେ, ଆଜ୍ଞା, ଦ୍ୱାରପାଳରେ ଥିଲେ। କହିଲେ, ଏବେ ପିଲାମାନଙ୍କର ବାପା ମା ମାନେ କୋଉଠି ଅଛନ୍ତି? ଆଜ୍ଞା, ବୃଦ୍ଧାଶ୍ରମରେ ଅଛନ୍ତି। ତ ଏଠି କେତେ କୃଷ୍ଣ, କେତେ କଂସ, କେତେ ରାବଣ, କେତେ ଜଣଙ୍କୁ ମୁଁ ମାରିବି? ଯେ ସମସ୍ତଙ୍କୁ ମୁଁ ଛେଦ କରିବି, ସୃଷ୍ଟି ନଷ୍ଟ ହେଇଯିବ।
ତେଣୁ ମୁଁ ନେଇକି ଆସିଛି ଏଇ ମନ୍ତ୍ର। ଏଇ ମନ୍ତ୍ର ମଣିଷ ବଞ୍ଚିବ, କିନ୍ତୁ ତା ଅନ୍ତରରେ ଥିବା ପ୍ରବୃତ୍ତି, ତାର ଖରାପ ପ୍ରବୃତ୍ତି ଲୋପ ପାଇବ। ଦିନ ଆସିବ, ଗୋଟେ ସାଧାରଣ ମଣିଷ ଅସାଧାରଣ ମଣିଷରେ ପରିଣତ ହବ। ସିଏ ହଜାର ଲୋକଙ୍କର ଆଦର୍ଶ ହବ, ହଜାର ଲୋକଙ୍କର ବିଶ୍ୱାସର କେନ୍ଦ୍ର ହବ। ତ ସମୟ ଆସିଛି, ଆମେମାନେ ସମସ୍ତେ ଜାଗି ଉଠିବା ଦରକାର। ଏଇ ସୃଷ୍ଟିକୁ ବଞ୍ଚେଇବା କଣ କେବଳ ପରମ ପିତାଙ୍କର ଦାୟିତ୍ୱ? ଆମର ନୁହଁ। ଆମେମାନେ ବି ପ୍ରତିଜ୍ଞାବଦ୍ଧ ହବା ଦରକାର। ପ୍ରତ୍ୟେକଟି କ୍ଷଣ ଠାକୁରଙ୍କୁ ନେଇକି ଭାବିବା ଦରକାର, ପ୍ରତ୍ୟେକଟି କ୍ଷଣ ଠାକୁରଙ୍କୁ ନେଇକି ବଞ୍ଚିବା ଦରକାର। ତେବେ ଏ ସୃଷ୍ଟି ବଞ୍ଚିପାରିବ। ଯଦି ମୁଁ ମୋ ପିଲାଙ୍କ ପାଇଁ କିଛି ପଇସା ବି ସେଭିଂ କରୁଛି, ଏଇଥିପାଇଁ ତାଙ୍କର ଭବିଷ୍ୟତରେ ମଙ୍ଗଳ କରିବା ପାଇଁ। ପ୍ରତ୍ୟେକ ବାପା ମା ମାନେ ବହୁତ ଚିନ୍ତିତ ଥାନ୍ତି, ମୋ ପିଲା ପାଇଁ କିଛି ମୁଁ ପଇସା ସେଭିଂ କରିବି। କାହିଁ କରିବି? ମୋ ପିଲାଟା ଖୁସିରେ, ଶାନ୍ତିରେ, ଭଲରେ ଜୀବନଯାପନ କରିବ। କିନ୍ତୁ ପ୍ରକୃତରେ ତା ପାଇଁ ମୁଁ ସବୁ କିଛି କରେ, କିନ୍ତୁ ତାକୁ ମୁଁ ଠିକ ସଂସ୍କାର ଦେଇଛି ତ? ତାକୁ ମୁଁ ଆଦର୍ଶମୁଖୀ ଜୀବନ ବଞ୍ଚିବା ଶିଖେଇଛି ତ? ତାକୁ ମୁଁ ତା ଜୀବନରେ କେମିତି ଚଳଣି ହୁଏ ସେ ଚଳିବା ଶିଖେଇଛି ତ? ତାକୁ ମୁଁ ଶିଖେଇନି ସମାଜରେ କେମିତି ବଞ୍ଚିବାକୁ। ମୁଁ ତାକୁ ଗୋଟେ ମଣିଷଟି ହବା ଶିଖେଇ ନାହିଁ। ସେଇଟା ପ୍ରଥମେ କରିନେବାକୁ। ତ ଆସନ୍ତୁ, ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହବା ଏଇ ଜୀବନରେ। ସମସ୍ତେ ଯେତେ ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ପରମ ଦୟାଲକୁ ପ୍ରତିଷ୍ଠା କରିବା, ଯୋଉଟା କି ଦୀକ୍ଷା ନେବା ସମୟରେ ଆମେ ସେଟା ପ୍ରତିଜ୍ଞା କରିଥିଲେ। ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ପରମ ପିତାଙ୍କୁ ପ୍ରତିଷ୍ଠା କରିବି। ବ୍ୟକ୍ତିତ୍ୱ ଜୀବନରେ ଜଣେ ଭଲ ମଣିଷ ହେବି, ସାମାଜିକ ଜୀବନରେ ଭଲ ନାଗରିକ ହେବି, ଦାମ୍ପତ୍ୟ ଜୀବନରେ ଭଲ ସ୍ୱାମୀ କି ସ୍ତ୍ରୀ ହେବି, ହେଇ ଗୋଟେ ଭଲ ଜୀବନ ବଞ୍ଚିବି, ଗୋଟେ ଆଦର୍ଶ ଜୀବନ ବଞ୍ଚିବି, ଭଲ ପିଲାଟେ ସମାଜକୁ ଦେବି, ଯିଏକି ଯାଇକି ପରପ୍ରତିଷ୍ଠା ହେଇକି ସୃଷ୍ଟିକୁ ବଞ୍ଚାଇବାକୁ ଚେଷ୍ଟା କରିବି। ଏଇଟା ହିଁ ପରମ ପିତାଙ୍କ ଇଚ୍ଛା। ଈଶ୍ୱର ମନ୍ଦିରରେ ତ ଥାଆନ୍ତି ନିଶ୍ଚିତ, କିନ୍ତୁ ସର୍ବତ୍ର ଥାଆନ୍ତି। ତ ଈଶ୍ୱରଙ୍କୁ ଆଣିକି ଆମେ ଆମ ଭିତରେ ଜାଗା ଦେବା ଦରକାର, ତାଙ୍କୁ ଖୋଜିବା ଦରକାର, ତାଙ୍କୁ ଭଲ ପାଇବା ଦରକାର। ମଣିଷ ଯାହାକୁ ଭଲ ପାଏ ତା ବିଷୟରେ କୁହେ। ଧର ମୁଁ ସଲମାନ ଖାନକୁ ଭଲ ପାଏ, ତା ବିଷୟରେ କୁହେ। ହୃତିକ ରୋଶନକୁ ଭଲ ପାଏ, ତା ବିଷୟରେ କୁହେ। ଯଦି ମୁଁ ଈଶ୍ୱରକୁ ଭଲ ପାଏ, ଦୟାଲକୁ ଭଲ ପାଏ, ତାହେଲେ ତାଙ୍କ ବିଷୟରେ ମୁଁ କୁହେ। ତ ମୋର ଆପଣମାନଙ୍କୁ ଏତିକି ପ୍ରାର୍ଥନା, ସମସ୍ତେ ଆଜି ଚିର ପ୍ରତିଜ୍ଞାବଦ୍ଧ ହୁଅନ୍ତୁ। ସମସ୍ତେ ଆପଣଙ୍କ ପଡ଼ା ପଡ଼ୋଶୀ ଯାହାକୁ ପାରୁଛନ୍ତି, ପରମ ଦୟାଲ ବିଷୟରେ କୁହନ୍ତୁ। ଆପଣଙ୍କ ଅଞ୍ଚଳର ଏଇ ପିଲାମାନେ, ଛାତ୍ର, ଏମାନେ ବି କାହାର ପୁଅ। ଯଦି ଆଜି ଏମାନେ ଈଶ୍ୱରଙ୍କ ରାସ୍ତାରେ ଚାଲି ନଥାନ୍ତେ, ସତ୍ସଙ୍ଗ ଆୟୋଜିତ ନ କରିଥାନ୍ତେ, ହୁଏତ ସେମାନେ କୁ ରାସ୍ତାରେ ଚାଲିଥାନ୍ତେ, ନିଜର ଏନର୍ଜିକୁ ଖରାପ ରାସ୍ତାରେ ୱେଷ୍ଟ କରିଥାନ୍ତେ। ଏଇ ଅଞ୍ଚଳର ଜଣେ ପିଲା, ଆପଣମାନଙ୍କର ଗର୍ବ ଗୌରବ କୃତି ଭାଇ, ସିଏ ଆମକୁ ଆଜି ଏଠି ଡାକିଛନ୍ତି। ବହୁତ ଖୁସି ମନ ହୁଏ। ସିଏ ବି ଗୋଟେ ପିଲା। ଏଇଠି ଥାଇକି ତାଙ୍କ ବାପା ମାଙ୍କୁ ପ୍ରଣାମ କରିବାକୁ ଇଚ୍ଛା ହୁଏ ଯେ ଏମିତି ପିଲାକୁ ଜନ୍ମ ଦେଇଛନ୍ତି। ଯୋଉ କୁନି ଛୁଆଟେ ଆଜି ଠିଆ ହେଇକି କୀର୍ତ୍ତନ କରୁଥିଲା, ସିଏ ବି ଗୋଟେ ରକ୍ତ, ତା ଭିତରେ ଗୋଟେ ସଂସ୍କାର ଅଛି। ଏଇଭଳିଆ ସଂସ୍କାର ଆମେ ଦବା ଦରକାର ଆମ ପିଲାମାନଙ୍କୁ, ଆମ ସମାଜ। ଏବେ ପ୍ରତ୍ୟେକଟି କ୍ଷଣ ଆମେ ଯେତେ ଆମ ପରିବାର ବିଷୟରେ ଭାବୁଛେ, ସେତିକି ପରମ ଦୟାଲ ବିଷୟରେ ଭାବିବା ଦରକାର। ସିଏ ଆମର ମାଲିକ, ସିଏ ଆମର ଈଶ୍ୱର। ଯେତେବେଳେ ଆମେ ତାଙ୍କ ପାଖକୁ ଗୋଟେ ପାଦ ଯିବା, ସେ ଆମକୁ 10 ପାଦ ଆଗେଇ ଆସିବେ। ଠାକୁର କହିଛନ୍ତି, ତମ ହୃଦୟରେ ମୋତେ ଛୁଞ୍ଚି ଭଳିଆ ଜାଗା ଦିଅ, ମୁଁ ତମକୁ ବିସ୍ଫୋରଣ କରିକି ତିଆରି କରିବି। ବିସ୍ଫୋରଣ କଣ? ଏଇଟା ହିଁ ବିସ୍ଫୋରଣ। Yesterday I was clever, I want to change others. ଗତକାଲି ମୁଁ ଚାଲାକ ଥିଲି, ଅନ୍ୟମାନଙ୍କୁ ବହୁତ ଭାଷଣବାଜି କରୁଥିଲି। Today I am wise, I want to change myself. ପ୍ରଥମେ ମୁଁ ନିଜେ ହେବା ଦରକାର। ଯଦି ମୁଁ ନିଜେ ଠିକ ହେବି, ମୋ ଦେଖା ଦେଖି ହଜାର ଲୋକ ଠିକ ହେବେ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆଉ କାଳ ବିଳମ୍ବ ନ କରି, ଯଦି ମୁଁ ଆଉ 20 ବର୍ଷ ବି ବଞ୍ଚେ, 20 ଦିନ ବି ବଞ୍ଚେ, 20 ଘଣ୍ଟା ବି ବଞ୍ଚେ, 20 ମିନିଟ ବି ବଞ୍ଚେ, ମୁଁ ପରମ ଦୟାଲକୁ ପ୍ରତିଷ୍ଠା କରିବି। ଏଇଟା ମୋ ବ୍ରତ ହଉ। ବନ୍ଦେ ପୁରୁଷୋତ୍ତମ।